କରୁଛି ଡେ 21 ଦିନର ଭିଡ଼ିଓ ସମସ୍ତଙ୍କୁ। ଏ ଭିଡ଼ିଓରେ ଆଜି ସ୍ପେଶାଲ୍ ଅଛି, କାରଣ ମୋ ମାମୁଁ ଏ ଭିଡ଼ିଓରେ ଆସୁଛନ୍ତି। ବହୁତ ଦିନ ପରେ ତାଙ୍କୁ ନେଇ ଆସୁଛି ଭିଡ଼ିଓ ମାଧ୍ୟମରେ। ତ କ'ଣ ନାହିଁ କ'ଣ କରିବା, ଆଜି ଦିନଟା କେମିତି କ'ଣ ଯିବ, ସବୁ କିଛି ତୁମକୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଏକ୍ସପ୍ଲେନ୍ କରିବି। ଟିକେ ଜଲ୍ଦି ଜଲ୍ଦି ଅଛି, ଚାଲ କିଚେନ୍ ଆଡ଼କୁ ଯିବା, କ'ଣ କେମିତି ଚାଲିଛି ସବୁ କିଛି ଜିନିଷ ଗୁଡ଼ା ତୁମ ସମସ୍ତଙ୍କୁ ଦେଖାଉଛି, ଚାଲ।
ଆଜ ଆମ କିଚେନରେ ହେଉଛି ଆଳୁ ପୋସ୍ତ, ସେଟା ଆମ ଦବା ଜହ୍ନି, ଯେଟାକୁ ହିନ୍ଦୀରେ କୁହାଯାଏ ତୁରେଇ। ଆଉ ସେଇଟାକୁ
ଆମ ଓଡ଼ିଆରେ କିସ କୁହାଯାଏ?
ଓଡ଼ିଆର ଜହ୍ନି କୁହାଯାଏ। ତାହେଲେ ଆଉ ୟା ସାଙ୍ଗରେ ପଡ଼ିବ ଆଳୁ ଆଉ ପୋସ୍ତ। ସେଟାକୁ ଗୋଟେ ତରକାରୀ ହବ, ଆଳୁ ପୋସ୍ତ ତାକୁ କୁହାଯାଏ ଆମ
ଆଉ ମାଛ ଯେ ଘିନି ଆସିଛୁ, କି ମାଛ?
ମାଛ ସେଟା ହଉଛି ବାଉଲ ମାଛ ଆଣିଛେ, ମାନେ ଯାହାକୁ କୁହାଯାଏ ବ୍ଲାକ୍ ପାମ୍ପଲେଟ୍। ତାକୁ ହବ କଞ୍ଚା ତେଲ ଝାଳ।
ଏଟା ତ ହ୍ୱାଇଟ୍ ପାମ୍ପଲେଟ୍ ଘିନିଲେ ନା ବ୍ଲାକ୍?
ବ୍ଲାକ୍ ପାମ୍ପଲେଟ୍ ଏଟା।
ମାଛଟା ଘିନି ଆସି ଦେଖୁଥିବ, ଦେଖାଉଛି ତୁମ ସମସ୍ତଙ୍କୁ। ଫାର୍ଷ୍ଟ ଟାଇମ୍ ଆଜି ମାମୁଁ ସାଥିରେ ମୁଁ ଭିଡ଼ିଓଟା ବନଉଛି। ତୁମେ ଦେଖିନଥିବ ଭିଡ଼ିଓ ବନାଇବା, ଖାଲି କୋଡ଼ି ଭିଡ଼ିଓଟା ଦେଖିଥିଲ, ବହୁତ ମାତ୍ରାରେ ସେଇଟା ଭଲ ପାଇବା ଥିଲା। 17,000 ଭ୍ୟୁଜ୍ ଯାଇଥିଲା ମାମୁଁ, ଜାଣିଛ ସେ ଭିଡ଼ିଓରେ? ଏ ଦେଖ, ମାଛ ଘିନି ଆସିଛି ହେଲା।
ପାବ୍ଲିକ ହାତରେ ସବୁ, ପାବ୍ଲିକ ଚାହିଁଲେ ଆମକୁ ଇଏ କରିବ।
ସବୁ ତାଙ୍କ ଉପରେ।
ସବୁ ଆମ ଫ୍ରେଣ୍ଡ।
ଆଜି ବନେଇବା ମାଛ ତେଲ ଝାଳ ସ୍ପେଶାଲ ମୁଁ ବନେଇବି ହେଲା। ଖାସ କରି ମୋ ମା ମୋତେ ଶିଖେଇଛି ସେ ଜିନିଷଟା, ତେଲ ଝାଳ ବନେଇବା ହେଲା, ବହୁତ ପସନ୍ଦ ହେଲା ସମସ୍ତଙ୍କୁ। ମାଛ ତେଲ ଝାଳ କରିବା ଆଉ ବନେଇବା ଜହ୍ନି ଆଳୁ ପୋସ୍ତ ଆଉ ଏଇଟା ସାଙ୍ଗକୁ ଭାତ। ତ ଦୁଇ ତିନି ଜଣ ମଣିଷ ଥିଲେ, ସେମାନଙ୍କ ପାଇଁ ବନେଇବା, ଆମେ ଖାଇବା ଆଉ ସେମାନଙ୍କୁ ରଖିବାନି, ବନେଇଦେବା। ଆଉ ତ ଟିକେ ଏଗୁଡ଼ା ଶୋଇଯାଉ, ତମମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ କାଟା କାଟି ଚାଲିଛି। ଦେଖ, ମାମୁଁ କାଟା କାଟି ସବୁ କାଟା ଚାଲିଛି ସବୁ। ମାଛଟା ଟିକେ ଧୁଆ ଧୁଇ କରିକି ସବୁ କିଛି ଯେତେବେଳେ ବନେଇବି ସବୁ କିଛି ଦେଖାଉଛି ଆଜି ହେଲା। ଆଜି ମାମୁଁ ଧରିବି, ମୁଁ ବନେଇବି ଭିଡ଼ିଓ ହେଲା। वीडियो बनाना चलता है तू अभी वीडियो बना रहा तुरंत भाग गया।
भाई, केस भी हो जाएगा, मैं फंस जाऊंगा, अड़क जाऊंगा।
हाँ।
फेस रिवील नहीं करता इसलिए।
फेस ओ, बहुत बड़ा सेलिब्रिटी है तू। ତ ସେ ଯାହା ବି ହଉ, ଆଜି ଭିଡ଼ିଓଟା ବନେଇବାର ଉଦ୍ଦେଶ୍ୟ ହେଉଛି ଆଜି କେହି ନଥିଲା, ତ ମାମୁଁ କହିଲେ ତୁମେ ଭିଡ଼ିଓ ବନେଇବ, ମୁଁ ବି ଟିକେ ମାନେ ଯେତେବେଳେ ମୁଁ ରାନ୍ଧିବି, ରାନ୍ଧା ଭିଡ଼ିଓଟା ମୋର ତୁମେ ସମସ୍ତେ ଦେଖିନାହିଁ ନା, ତ ଆଜି ମୁଁ ରାନ୍ଧା ରାନ୍ଧି ଭିଡ଼ିଓଟା ବନଉଛି, ତୁମେ ଦେଖିବ ହେଲା, କ'ଣଟା ମୁଁ କରିପାରେ, ମିଛ କି ସତ ଦେଖିବ ତୁମେ ହେଲା। ଭାଇ, ଏଇ ଜଷ୍ଟ ଯାଇକି ଏବେ ଆସିଲେ। ଭାଇ, ଖରା ଦେଖୁଛ ନା ବାହାରେ କେମିତି ଖରା ହେଇଛି, ପ୍ରବଳ ଖରା, ଗରମ, ପ୍ରବଳ ଗରମ ଭାଇ ଏପଟେ। ଖାଲି ଏସିରେ ଶୋଉଛି ବୋଲି ଜଣା ପଡ଼ୁନାହିଁ, ବଟ୍ ପ୍ରବଳ ଗରମ।
ତୁମକୁ ଫୋନ ଖୋଜିକି ପାଇନି ଇଣ୍ଡିଆରେ ମୁଁ।
କ'ଣ ମାରିଲ ତ ଦେଇକି?
ଫୋନ ମାରିମି ବୋଲି କାଢିନି।
ମୋର ବାଜୁଥିଲାନି, ଯୋଉ ଅଲଗା ଲୋକଟା ବାଜୁଥିଲା ହେଲା। କାଟୁଛି କେମିତି ଦେଖୁଛି ତମକୁ ହେଲା, ବିଶ୍ୱାସ କରିବନି, ପୁରା ଧୂଳି ଛାଡ଼ିଦେବି ହେଲା ଗୋଟେ ମିନିଟ୍। ଏବେ ଗଡ଼ଉଛି ଦୁର୍ଗେଶ, ଗଡ଼ଉଛି ଭାତ, ଗରମ ଗରମ ଭାତ। ଆମର ସବୁ ଲୁଣି ବାଉଲ କୁହାଯାଏ ନା, ଲୁଣି ବାଉଲ, ହଁ, ଲୁଣି ବାଉଲ କୁହାଯାଏ ତାକୁ। ଗୋଟେ ଅଛି ଗଡ଼ିଆ ବାଉଲ ଆଉ ଗୋଟେ ଅଛି ଲୁଣି ବାଉଲ। ତ ସମୁଦ୍ରରେ ହୁଏ ଯେଉଁଟା, ଆମେ ସେଇଟା ନେଇ ଆସିଛେ, ଖାଇବା ପାଇଁ ଭଲ। ଆକ୍ଚୁଆଲି ସମୁଦ୍ର ମାଛ ଖାଇବା ହିଁ ଭଲ, ଗଡ଼ିଆ ମାଛଠୁ ମେ ବି। ପିଆଜ ଗୁଆରେ କ'ଣ ହେଲା ରେ, ପିଆଜ କଟା ସରିଲା। ଏବେ ଯେଉଁ କାମଟା ରହିଲା ଆଉ ବାକି ଲଙ୍କା କାମଟା ରହିଲା। ଲଙ୍କା କାମରେ ଭାଇ ମୋତେ ଜଣା ହେଲା, ଲଙ୍କା କାମ କରିବା ପାଇଁ ପଡ଼ିଲେ ଭାଇ ମୋ ଟେନସନ୍, ଦିମାଗ ଖରାପ ହେଇଯାଏ, ହାତ ଫାତ ଏସବୁ ନା, ଆଉ ପୁରା ଗୁଳୁଗୁଳି ଭଳିଆ, ପୁରା ବାପରେ ବାପ, ବହୁତ ପ୍ରବଳ ଟେନସନ୍। ତା ମାମୁଁକୁ ଦେବି କାଟିବା ପାଇଁ, ମାମୁଁ କାଟିବେ। ଏବେ ମୋ କାମ ରହିଲା ମାଛ ଧୋଇବା ଟିକେ। ଚାଲ, କିଛି କାମ ଅଛି ସେଗୁଡ଼ା ସାରେ। ଏବେ ଦେଖ, ଫାଇନାଲି ଏଇଟା ଦେଖାଉଛି ତମକୁ। ଆରେ ଭାଇ, ଉଠିଯା, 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 ଉଠିଯା। ତେଲ କଟା ସରିଲା, ସବୁ ସରିଲା, ତାପରେ କାମ ଷ୍ଟାର୍ଟ କରିବା। ଏବେ ଆଣିଛେ ଆମେ ଲୁଣିଆ ବାଉଲ, ଯେଉଁଟା ଆମେ ବଢ଼ିଆ ବାଉଲ ଅଲଗା, ଏଇଟା ଲୁଣିଆ ବାଉଲ। ପାସ୍ ମେ ଆଜରା ଦେଖ, ଏ ବାଉଲ ଗୋଟେ ଭାଇ, ୟା ରେଟ୍ ଜାଣିଛ ନା କେତିକି? ଏ ଅଧ କିଲୋ ଆଣିଲେ ଆମେ 300 ଟଙ୍କା ଅଧ କିଲୋ ହେଲା। ବହୁତ ରେଟ୍ ଏପଟେ, ବହୁତ ରେଟ୍ ହେଲା। ଚାଲ, ୟାକୁ ଆଗେ ଟିକେ ଧୋଇଦେବା, ତାପରେ ଏମିତି ଗୋଟା ମାଛ ପକେଇବାକୁ, ଭାଜିବାନି, ଏମିତି ଗୋଟା ମାଛ ପକେଇବା। ମୁଁ କହିଲି ତୁ ଭିଡ଼ିଓ ଟିକେ ବନା, ମୁଁ ଟିକେ କାମ କରୁଛି, ଭିଡ଼ିଓ ବନା। ଛୁଆଟା ହସୁଛି, କିଛି ବୁଝିପାରିବନି, ଖାଲି ହସିବ। ଧୁଆ କାମଟା ମୁଁ ସାରି ଦେଇଛି ହେଲା। ଦୁର୍ଗେଶ ଜରା ପାସ୍ ଲା।
କେତେ ପିସ୍ ହେଇଛି ତ ମୁଁ ଦେଖୁଛି ଅଧ କିଲୋର। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11 ପିସ୍ ହେଇଛି ହେଲା କି ଅଧ କିଲୋର। ଏ ମାଛଟା ମାନେ ହେଇଯିବ ହେଲା, ଆମେ ଦୁଇ ତିନି ଜଣ ଅଛୁ, ହେଇଯିବ, ଆରାମସେ ହେଇଯିବ। ମୁଁ ବନଉଛି, ପ୍ରୋସେସଟା ଦେଖୁଛି, କ'ଣ କ'ଣ ପକେଇକି ଜିନିଷଟା ତୁମକୁ ଦେଖାଉଛି ହେଲା। ତୁ लेके आना जरा, लेके आ इधर पास लेके। ଟିକେ କଞ୍ଚା ତେଲ ଦେବା, ସୋରିଷ ତେଲ ହେଲେ ଭଲ ହୁଏ ଟିକେ। ଆମେ ଏଠି ସୋରିଷ ତେଲ ନାହିଁ ତ ସେଥିପାଇଁ ଏ ତେଲଟା ଟିକେ ଆଉ ଟିକେ ପାରିବ ନା ଅଦା ରସୁଣ ପେଷ୍ଟ ଦେବ। सब अदरक पेस्ट लाते हैं। स्टार्ट करो। देखो, उसमें क्लियर आएगा तो ये स्टार्ट करो। ଟିକେ ଅଦରକ ପେଷ୍ଟ ପକେଇବା ହେଲା, ଟିକେ ଅଦରକ ପେଷ୍ଟ ପକେଇଦେବା, ଫ୍ଲେଭରଟା ବହୁତ ଭଲ ଆସେ। ଆଉ ଲାଷ୍ଟକୁ ଧନିଆ ପତ୍ରଟା ଦେବା। ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ମସଲା। ମସଲା କ'ଣ କ'ଣ ଦେଉଛି ତମ ସମସ୍ତଙ୍କୁ ଦେଖାଉଛି। ଇଧର ପାସ୍ लेके ହଳଦୀ ଦେଉଛି ହେଲା। ହଳଦୀଟା ଦେଲି, ସିମ୍ପଲ୍ ସା ହେଲା, କଲର୍ ଫଲର୍ କିଛି ଦେବନି, ହଳଦୀ କଲର୍ ଭଳିଆ ଆସିବ, ୟେଲୋ କଲର୍ ଭଳିଆ ଆସିବ, ବୁଝୁଛ? ଆଉ ସ୍ୱାଦ ଅନୁସାରେ ଲୁଣ ପକେଇବ ତମ ହିସାବରେ। ମୁଁ ମୋ ହିସାବରେ ଦେଉଛି, ତମେ ତମ ହିସାବରେ ଲୁଣ ଦେବ। ଗୋଳେଇକି ରଖିବା ଟିକେ। ଯେଉଁ କଟା ହେଇଥିବ ସେ ପିଆଜ ପକେଇବ ହେଲା, କଟା ପିଆଜ ପକେଇବ। ଆଉ ପାରିବ, ହଁ, ଉପରଟା ପାରିବ ଯଦି ଭିନେଗାର ଥିବ ଭିନେଗାର ଦେବ, ଲେମ୍ବୁ ଦେଲେ ଭଲ। ଲେମ୍ବୁ ଦେଲେ ଖଟାପଣଟା ଭଲ ହୁଏ, ଲେମ୍ବୁ ଦେଲେ ଭଲ। ଟିକେ ଲେମ୍ବୁ ନେଇକି ଆସେ, ତମେ ୱେଟ୍ କର, ଲେମ୍ବୁଟା ନେଇକି। ଲେମ୍ବୁ ଗୁଡ଼ା ଫ୍ରିଜରେ ରଖିକି କେମିତି ହେଇଯାଇଛି ଦେଖୁନ, ଶୁଖି ଯାଇଛି ଜାଣ। ଫ୍ରିଜରେ ବେଶୀ ଦିନ ରଖିବା ଜିନିଷ ଭଲ ନୁହଁ, ଦେହ ପାଇଁ ତ ଭଲ ନୁହଁ। କିଛି କରା ନାହିଁ। ଏଠି ଯେଉଁ ଜିନିଷ ଗୁଡ଼ା ଆଣିବା ପାଇଁ ଗଲେ ଦୂର ଦୂରକୁ ଯିବା ପାଇଁ ପଡ଼େ, ବିଶେଷ କରିକି ଭେଜିଟେବଲ୍ ଗୁଡ଼ା ବହୁତ ରେଟ୍। ଲେମ୍ବୁ ଦେବା, ଖଟା ଯେତିକି ମାତ୍ରାରେ ଦେବା କଥା ଆପଣଙ୍କ ହିସାବରେ ଆପଣ ଦେବେ, ଚଳିବ, ଭଲ ଅଛି, ଚଳେଇଦେବ। ଆଉ ତାଜା ଲେମ୍ବୁ ରହିଲେ ଟିକେ ଭଲ ଲାଗେ ହେଲା। ଆଉ ମେନ୍ ମସଲା ଯେଉଁଟା ସେଇଟା ମୁଁ ତୁମକୁ ଦେଖାଉଛି, ସୋରିଷ। ତ ଆମ ଧଳା ସୋରିଷ ମିଳେ ନା ଆମ ସେପଟରେ, କଳା ସୋରିଷ ଦେବନି, କଳା ସୋରିଷ ଭଲ ନୁହଁ, ଧଳା ସୋରିଷଟା ହିଁ ଭଲ ହେଲା। ଆଉ ସେ ଲେମ୍ବୁଟା ଦେବନି, ହେଇଯିବ ଏତିକିରେ ମୋତେ ତ ଲାଗୁଛି ହେଇଯିବ। ତାପରେ ଦେଖିବା ସ୍ୱାଦ ଅନୁସାରେ ଦେବା, ଉପରେ ନହେଲେ ଛିଞ୍ଚିବା। ଚଲ, ଏଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା, ସେଇଟା କରୁଛି ମୁଁ। ଏଟାକୁ ପରେ ଗୋଳେଇବା, ତା ଭିତରେ ଗୋଳେଇକି ଡାଇରେକ୍ଟ ଛାଡ଼ିବା ହେଲା କି। ଫାଷ୍ଟ इधर दिखा दो, दो निकाल रहा हूँ, सामान दिखाना तो उनको पता चलेगा। ये ଦେଖ ଧଳା ସୋରିଷ, ଠିକ୍ ଅଛି, ଏଇଟା ଦେଖ, ଆମ ସେପଟରେ ତ ମିଳୁଥିବ ନା? ଆମ ସେପଟରେ ତ ମିଳେ, ତମ ସେପଟରେ ମିଳେ କି ନ ମିଳେ କହିପାରିବି, ବଟ୍ ଆମ ସେପଟରେ ଏଇ ଜିନିଷଟା ମିଳେ, ଏଇ ଜିନିଷଟା ଏପଟରେ ମିଳେନି ହେଲା। ମୁଁ ମୋ ହିସାବରେ ଦେଉଛି, ତମେ ତମ ହିସାବରେ ଦେବ, ବଟ୍ ମୁଁ କହିଦେଉଛି ହେଲା କେତିକି। ଅଧ କିଲୋ ମାଛଟା ଆଣିଛି, ଏଇ ଗୋଟେ ସ୍କୁପ୍ ଅଦା ଦେଲି ଆଉ ଗୋଟେ ଫୁଲ୍ ଦେଲି ହେଲା, 1.5। ତାପରେ ରହିଲା ଟିକେ ଜିରା ପକେଇବା। ଜିରାଟା ଏଇଠି ଅଛି, ଜିରାଟା ଏଇଠି ଅଛି, ଜିରା ଏଇଥିରେ ଦେଇଦେବା, ଜିରା ପକେଇବା ହେଲା। ଏ ଦେଖ ଜିରା, ଗୋଟା ଜିରା ପକେଇବ, ଭଲ ହେବ ହେଲା କି। ତାପରେ ମୋଷ୍ଟ ଯେଉଁଟା ଟମାଟୋ ଆଉ ଶୁଖା ଝାଳଟା, ଯେଉଁ ଶୁଖା ଲଙ୍କାଟା ରହିବ, ଏଇ ଲଙ୍କାଟା ଦେଇଦେବ, ଶୁଖିଲା ଲଙ୍କା। ମୁଁ କମ୍ କିନା ଦେବି, ଝାଳ କମ୍ ଖାଏ ତ କମ୍ କି ଦେବି, ବେଶୀ ଦେବାନି, ତମ ତମ ହିସାବରେ ଦେବ। ଆଉ ପାରିବ ତ ଟିକେ ହିଙ୍ଗ ଦେଇଦେବ, ଯଦି ହିଙ୍ଗ ଥିବ ହିଙ୍ଗ ଦେବ, ଅଦରୱାଇଜ ଏକୁ ଇଗ୍ନୋର କରିବ ହେଲା। ଟମାଟୋ मामा तो हमारा बीच का नहीं खाता है सिक्का, इसको चेंज करना पड़ेगा। कोई नहीं, डाल देंगे। ଏଗୁଡ଼ା କ'ଣ ପାଇଁ କାଟୁଛି ଜାଣିଛ ନା? ମୋ ମାମୁଙ୍କର ଏଗୁଡ଼ା ପସନ୍ଦ ନୁହଁ, ତା ମଝିରେ ସବୁ ମଞ୍ଜି ଗୁଡ଼ା ଖାଆନ୍ତିନି ସେ, କ'ଣ ପାଇଁ କେଜାଣି, ବଟ୍ ଖାଆନ୍ତିନି ସେ। ଆଉ ଗୋଟେ ଦେଇଦେବା, ମୁଁ ନେଇ ଆସୁଛି। ଚାଲୁ।
ଏଥିରେ ଦୁଇଟା ଟମାଟୋ ଏଡ଼୍ କରିବି, କାରଣ ଅଧ କିଲୋ ମାଛ ପାଇଁ ଦୁଇଟା ଟମାଟୋ ପରଫେକ୍ଟ ରହିବ। ଯଦି ବଡ଼ ଟମାଟୋ ଥିବ, ଦୁଇଟା ଦେବ, ଛୋଟ ହେଲେ ତମ ହିସାବରେ ଦେବ, ତିନିଟା ଦେବ, ହେଲା। ବି ଯିଏ ରାନ୍ଧୁଛ ତାକୁ ତ ଏଟଲିଷ୍ଟ ସେତିକି ହିଁ ତ ମାନେ ଜ୍ଞାନ ହେବା ଦରକାର କଥା। ଏତେ ଟିକେ ହଳଦୀ ଦେଇଦେବ, କଲରିଂଟା ଭଲ ଆସେ, ବୁଝିଲ ନା? ହଳଦୀ ଦେଇଦେଲେ କଲର୍ଟା ଭଲ ଆସେ, ହେଲା। ତାହେଲେ ଯିବା, ଏହାକୁ ପେଷ୍ଟ କରିବା, ଭଲସେ ଗ୍ରାଇଣ୍ଡିଙ୍ଗ କରିବା, ହେଲା। ଟିକେ କଞ୍ଚା ଲଙ୍କା ପକେଇଦେବା, ଝାଳ ପାଇଁ ଟିକେ କଞ୍ଚା ଲଙ୍କା ଦେଇଦେବା, ହେଲା, ଆଉ ସ୍ମେଲଟା ପାଇଁ ବି। କଥାରେ କଥାରେ ଏଇଟାକୁ ମୁଁ ଭୁଲି ଯାଇଥିଲି। ଚାଲ, ୟା କାମଟା କରିବା ୟାକୁ ବାକି। ଚାଲ, ଏବେ ୟାକୁ ଭଲସେ ଫାଇନ୍, ମାନେ ଫାଇନ୍ ପୁରା ବାଟିବ, ହେଲା କି? ଏ ଯେଉଁ ଗୋଟା ଗୋଟା ରହିଯାଉଛି ନା ଏ ଭିତରେ, ଏଗୁଡ଼ା ନ ରହିବା ଦରକାର କରେ, କାରଣ ଖାଇଲେ ଭଲସେ ଲାଗିବନି, ଭଲ ଲାଗିବନି। ଏ କାମ ସରିଲା, ଏବେ ଯିବା ଆଜ। ଏ ଯେଉଁ କାମ ମୁଁ ଭାବୁଛି କଢ଼ାରେ ବସେଇଦେବା, ଭଲସେ ହେଇଯିବ। ତେଲଟା ଛାଙ୍କିଦିଏ, ଏଇଟା ଭଲ ତେଲ, ହେଲା କି? ଏଇଟା ପୁରୀ ଛାଙ୍କିଦେଲେ ଏ ଲାଇଟ୍ ତେଲରେ ଖାଇବା ବନେଇ। ଆଉ ଏ ଯେଉଁ ତୁମକୁ ତେଲ ଲାଇଟ୍ ତେଲରେ, ବିନା ମାନେ ବହୁତ କମ୍ ତେଲରେ ହେଇଯିବ, ହେଲା କି? ସୋରିଷ ତେଲ ରହିଲେ ଭଲ, ମାନେ ଟେଷ୍ଟ ପାଇଁ ଭଲ, ପୁରା ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ଲାଇଟ୍ ଦେଖାଏ, ଲାଇଟ୍ ଦେଖାଏ ଦେଖ। साला गैस तो इधर ही लगाया है, उधर बनाएगा तो जल्दी जल्दी हो जाएगा ना। हाँ? अबे आ जा। अबे भाई, थोड़ा पास लेके। ଦେଖୁଛ ନା, ପୁରା ପ୍ରପର ବାଟି ଯାଇଛି, ଦେଖୁଛ ନା, ପିସି ଯାଇଛି। ଆଉ ୟାକୁ ଖାସ କରିକି ଆମେ ଯେଉଁ ଘର ଶିଳରେ ବାଟୁ ନା, ବହୁତ ବଢ଼ିଆ ହୁଏ। कचरा वाला आया लगता है, ठीक करेक्ट टाइम में।
ହଁ।
ଟିକେ ଦେଖାଅ ସମସ୍ତଙ୍କୁ, ଗୋଳଉଛି କେମିତି ଆଉ ଟିକେ ଦେଖେଇ ଦିଅ। ଭଲସେ ଗୋଳେଇବ ଆଉ ଟିକେ ଦେଇଦେବ।
ହଳଦୀ, ଟର୍ମରିକ ପାଉଡର ଟିକେ ଲାଗିବ।
ଭଲସେ ଗୋଳେଇବ, ମାଛ ଯେମିତି ନ ଭାଙ୍ଗେ। ଲୁଣ ତ ମୁଁ ଦେଇଛି ଅଲରେଡ଼ି, ସବୁ କିଛି ଏଥିରେ ଦେଇଛି। ଏବେ କାମ ରହିଲା, ଏବେ ଛାଡ଼ିବା।
ହଳଦୀ ଟିକେ ଲାଗିବ।
ହଳଦୀ ଦେବା, ଉପରେ ଦେବା। ପାଣି ଆଣିବା, ପାଣି ଦେଖାଅ। ସିମ୍ପଲ୍ ସାର୍, କିଛି କରିବାର ନାହିଁ। ଡାଇରେକ୍ଟ ହେଇଗଲା ମାତ୍ରକେ ଛାଡ଼ିଦେବ ଏମିତିକା, ହେଲା କି? ଏମିତି ଛାଡ଼ିଦେଲ।
ଝାଳଗୁଣ୍ଡି, ହଳଦୀ।
ସବୁ ଦେବା। ଆଉ ଉପରେ ଟିକେ ଟିକେ କଲରିଂ ପାଇଁ ଦେଇଦେବା ଆମେ, ହେଲା? ଲଙ୍କା ଗୁଣ୍ଡି ଦେଇଦେବା କଲର୍ ପାଇଁ, କେବଳ କଲର୍ ପାଇଁ ଦେବା ୟାକୁ। କଲରିଂ ପାଇଁ ଦେଲେ।
କାଶ୍ମୀରୀ ଚିଲି ପାଉଡର ସେଟା।
କାଶ୍ମୀରୀ ଚିଲି ପାଉଡ଼ରଟା ଦେବା, ଭଲ ହେବ, ହେଲା କି? କାଶ୍ମୀର ଦେଲେ ଏଟା କଲର୍ଟା ଭଲ ହେବ।
ଧନିଆ ପାଉଡର।
ଧଣିଆ ପାଉଡ଼ର ଟିକେ ଦେବା, ଅଳ୍ପ ଟିକେ ଖାଲି।
ଟର୍ମରିକ ପାଉଡର ଟିକେ ଦିଅ।
ହଁ।
ଟର୍ମରିକ, ହଳଦୀ ପାଉଡରଟା ଟିକେ ଦିଅ।
ଦିଆ ହଳଦୀ ପାଉଡ଼ରଟା।
ନା, ଆସିନି, କଲର୍ ଆସିନି।
କଲର୍ ଆସିବନି ନା, ଆଉ ଟିକେ ଦେଇଦେବା।
ହଁ, ଆଉ ଟିକେ ଦିଅ।
ନା, ଫୁଟିଲେ ହେଇଯିବ।
ହଁ, ବାସ୍।
ମୁଁ ଦେଇଛି ନା, ସବୁଥିରେ ଦେଇଛି, ହେଇଯିବ। ସେ ଗରମ ଗରମ ହେଲେ ଅଳ୍ପ କିନା ହେଇଯିବ।
ହଁ, ବର୍ତ୍ତମାନ ଆଉ ଟିକେ ଜଳ ଦିଅ।
ଆଉ ଟିକେ ପାଣି ଦେବା, ମାଛଟା ସିଝିବା ଦରକାର।
ବାସ୍।
ଟିକେ ହେଇଯିବ 5 ମିନିଟ୍।
ବର୍ତ୍ତମାନ ଷ୍ଟପ୍ କରୁଛେ।
କଲର୍ଟା ଦେଖ କେମିତି ଚେଞ୍ଜ ହେଲା, ଦେଖିଲ? ଫୁଟିଲା ମାତ୍ରେ କଲର୍ ଚେଞ୍ଜ ହେବ। ଆଉ ରହିଲା ଧନିଆ ପତ୍ର ବି ଟିକେ ଆଡ଼୍ କରିବ ତା ସହିତ, ଭଲ ଲାଗିବ, ହେଲା। ଉପରେ ଧନିଆ ପତ୍ର ପକାଇବ ଆଉ ଉପରେ କଞ୍ଚା ସୋରିଷ ତେଲ ପକାଇବ, ଦେଖିବା ପାଇଁ ଭଲ ଲାଗେ, ଖାଇବା ପାଇଁ ଭଲ ଲାଗେ, ଟେଷ୍ଟ ଭଲ ହେବ। ଏବେ ଆମେ ବନେଇବା ଜହ୍ନି ଆଳୁ ପୋସ୍ତ, ହେଲା କି? ମୁଁ ବନାଉଛି ସେଟା ଘରୁଆ ସ୍ପେଶାଲ ବନେଇ ଦେଉଛି। କ'ଣ କ'ଣ ପକେଇବି ଟିକେ ଦେଖ, ହେଲା। ମୁଁ ଭାବୁନି, ମୁଁ ଘରୁଆ ତରକାରୀ ରାନ୍ଧା ସବୁ କିଛି ଜାଣିଛି, ହେଲା କି? ମୋ ମାଆକୁ ମୁଁ ହେଲ୍ପ କରେ। କରିବା ବି ଦରକାର, ଶିଖିବା ବି ଦରକାର, ହେଲା। ଖାଲି ଯୋଉ ଘରର ମାୟା ଲୋକମାନେ କାମ କରିବେ ଝଗଡ଼ା ପାଇଁ, ଆମକୁ ବି କାମ କରିବା ପାଇଁ ପଡ଼ିବ। ଚାଲ, ଏବେ ଦେବା ସାତ ଫୁଟ, ଆମ ସ୍ପେଶାଲ। ଏଇଟା ଆମେ ବନେଇଛେ, ସୋରିଷ ଆଉ ମେଥି ଫେଥି ସବୁ କିଛି ପକେଇକି ଆମେ ଏଇଟା ଗୋଟେ ବନେଇଛେ ସ୍ପେଶାଲ। ତାପରେ ରହିଲା ଶୁଖିଲା ଲଙ୍କା। ଶୁଖିଲା ଲଙ୍କାର ଦେବା ହିଁ ମାନେ ଦେବା ପଡ଼ିବ, ଭଲ ଲାଗିବ ନା, ଦେଖିବା ପାଇଁ ଭଲ ଲାଗିବ ଡ୍ରାଇ ଚିଲି। ଆଉ ଅଳ୍ପ ଟିକେ ତେଲ ଆଉ ଅଳ୍ପ ଦେଇକି ଛୁଙ୍କିବ ୟାକୁ। ଫାଷ୍ଟ ୟାକୁ ଛୁଙ୍କିବେ, ଭଲସେ ଛୁଙ୍କିବେ। ତାପରେ ଅଳ୍ପ କିନା ପିଆଜ ଦେବ। ଅଳ୍ପ କିନା, ବେଶୀ ମାତ୍ରାରେ ଦେବନି, ମିଠା ହେଇଯିବ। ଅଳ୍ପ କିନା ଦେବ। ହାଲକା ଟିକେ ଲୁଣ ପକେଇଦେବ, ଜଲ୍ଦି ଜଲ୍ଦି ସେ ମାନେ ସିଝିଯିବ ଜିନିଷଟା, ହେଲା କି ମରିଯିବ, ପିଆଜଟା ମରିଯିବ। ଏଇଟା ଫୁଟ ଚାଲିଛି, ବନ୍ଦ ହେଲେ ଏଇଟା ବନ୍ଦ କରିଦେବା। ଆଉ ଦିମାଗ ଖରାପ ହେଇଯିବ। ଏହାକୁ ଖାଲି ଅଦା ଦେଇକି ଛୁଙ୍କିଲେ ଭଲ, ବଟ୍ ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଅଛି, ତାକୁ ଆଡ଼୍ କରିବା ସେଥିରେ। ହେଲା, ଏବେ ଅଦା ପେଷ୍ଟ ଆଉ କରିହେବନି, ସମୟ ନାହିଁ ମୋ ପାଖରେ, ଭୋକ ପ୍ରବଳ ଲାଗିଲାଣି। ଏବେ ୟାକୁ ଏ କାମ ଏତିକି ରହିଲା। ଆଉ କଞ୍ଚା ଲଙ୍କା ଚିରି ପକେଇବା, ସ୍ମେଲଟା ଭଲ ପାଇଁ। खुशबू कैसा आ रहा है? अच्छा है। ପିଆଜକୁ ଟିକେ ମାରିବ, ଲାଲି ହେଲା ପରେ ଯାଇକି ଅଦାଟା ରସୁଣଟା ପକେଇବ, ହେଲା କି? ଖାଲି ଅଦା ପକେଇବ। ଆମ ଏଠିରେ ଅଦା ରସୁଣ ଅଛି, ଅଦା ରସୁଣଟା ପକେଇବ। ଟିକେ ପଳେଇ ଯାଇଥିଲା, ଅଦାଟା ରସୁଣଟା ପକେଇ ଦେଇଛି, ମାରି ଦେଇଛି। ଏବେ ସେ ଟିକେ ଗରମ ଆନ୍ତେ ପଳେଇବ। ଗରମଟା କ'ଣ ବୁଝୁଛ? ସେଟାକୁ ଗରମ ସର୍ଟକଟ୍ରେ ସେମାନଙ୍କୁ ଆଣିବା ପାଇଁ ଦେବ। ମୁଁ ଏଡ଼୍ କଲି ପୁସ୍ତ। ପୁସ୍ତକୁ ବା ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ପୁସ୍ତ ପକେଇଛି। ଏବେ ଟିକେ ପକେଇବା ପାଣି, ପାଣି ଦେବା ସେଥିରେ। ପାଣି ଦେବା, ଭଲସେ ସିଝିବା ଦରକାର ପରେ, ହେଲା କି? ଜିନିଷଟା ଏକୁଟିଆ ମୋତେ ଭିଡ଼ିଓ ବନେଇବା ପାଇଁ ପଡ଼ୁଛି, ବହୁତ ପ୍ରୋବ୍ଲେମ୍ ହେଉଛି, ବୁଝୁଛ ନା? ଟ୍ରାଇପଡ଼ ବି ମୋ ପାଖରେ ନାହିଁ। ଏବେ ଟିକେ ଏଥିରେ ଏଡ଼୍ କରିବା ହଳଦୀ, ହେଲା। ହଳଦୀଟା ଟିକେ ବେଶିକି ଦେବା, କାରଣ ଏ ହଳଦୀରେ ଭାଇ କଲର୍ ହିଁ ନାହିଁ। ଆଉ ଟିକେ ଲଙ୍କା ପକେଇବା, ଲଙ୍କା ଟିକେ ଦେବା। ଧଣିଆ ପାଉଡ଼ର ଆଡ଼୍ କରିବା ଏଥିରେ, ଆଉ ଅଳ୍ପ ମାତ୍ରାରେ ଲୁଣ ପକେଇବା। ଚାଲ, ୟାକୁ ଭଲସେ ନାଡ଼ି ଦିଏ, ତାପରେ ତୁମକୁ ଦେଖାଉଛି, ହେଲା। ଏବେ ଫୁଟ ଆସୁଛି, ଆଗେ ହାଲକା ମାତ୍ରାରେ ଫୁଟ ଆସୁଛି। କଲର୍ଟା ଦେଖ, କଲର୍ଟା ବହୁତ ସୁନ୍ଦର ହେଇଛି, ହେଲା। ଦେଖିବା ପାଇଁ ଭଲ ଲାଗିବା ଦରକାର। ଖାଇବାଟା ବି ସବସେ ପ୍ରଥମେ ହେଉଛି ଦେଖିବା ପାଇଁ ଭଲ ଲାଗିବା ଦରକାର, ଇମ୍ପୋର୍ଟାଣ୍ଟ ହେଉଛି ସେଇଟା, ହେଲା। ଏବେ ମୁଁ ନିଜ ନିଜ ହିସାବରେ ଭିଡ଼ିଓ ବନାଉଛି। ଏଇଟା ଦେଖିଲ, କରିଟା ବନେଇ ଦେଇଛି। ଏଇଟା ଆମ ଯେଉଁ ମାଛ ତେଲ ଝାଲ ଯେଉଁଟା ଆମେ କହୁଛେ, ସେଇଟା ହେଇସାରିଛି। ଏବେ ଜହ୍ନି ଆଳୁ ପୋସ୍ତ ହେଲା, ବଟା ଜହ୍ନି ଦେଇଦେବ, ତାକୁ ଗ୍ରାଇଣ୍ଡିଙ୍ଗ କରି ପକାଇବା ପାଇଁ ପଡ଼ିବ, ହେଲା। ଏତିକି ଥିଲା ଏଇ ଭିଡ଼ିଓରେ। ଆଉ ଫାଇନାଲ୍ ଲୁକ୍ଟା ହେଇସାରିଲା ପରେ ତୁମକୁ ମୁଁ ଭିଡ଼ିଓରେ ସେୟାର କରିବି। ଚାଲ, ଏବେ ରଖୁଛି। କାମ ସବୁ ମୋତେ ସଫାସଫି କରିବାର ଅଛି, କାମ ଗୁଡ଼ା ସବୁ ଫିନିସିଂ କରିକି ତୁମ ସହିତ ମୁଁ କଥା ହେଉଛି, ହେଲା। ସାରିକି ଜଷ୍ଟ ଏବେ ରୁମ୍କୁ ଆସିଲି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ସମସ୍ତେ ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଜଣାଇବ କେମିତି କ'ଣ ଲାଗିଲା ତୁମକୁ। ଆଉ ଘରେ ବି ତୁମେ ସମସ୍ତେ ଟ୍ରାଏ କରିବ କିଛି କିଛି ରେସିପି ଶିଖିବା ପାଇଁ, ବନେଇବା ପାଇଁ। କେବେ ମା ଉପରେ ଡିପେଣ୍ଡ ରହିବନି, ନିଜେ ବି ବନେଇବା ଟ୍ରାଏ କର, ଶିଖିବା ଚେଷ୍ଟା କର, ହେଲା। ଦେଖିବ, ଲାଇଫ୍ ବହୁତ ସରଳ ହେଇଯିବ। ତ ରହିଲି, ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବା। ଏ ଭିଡ଼ିଓରେ ଆଜିକା ମାନେ ଛୁଟି ଥିଲା ନା, ସେଥିପାଇଁ ବନେଇଦେଲି। ମୁଁ କ'ଣ କ'ଣ ହେଉଛି ଟିକେ ତୁମ ସମସ୍ତଙ୍କୁ ଦେଖେଇ ଦେବା ଦରକାର। ତ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବା। ବାଏ।